ଇଏ ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁରେ ହଜୁରେ ହଜୁରେ। ଟିକେ ଜୁଆର ମୁଣ୍ଡିଆ ହବନି? ଇଏ ମତେ ଦ୍ୱାରା କିଛି କାହିଁ ବାଗ ନାଗୁନାହିଁ। ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କୁଇ ହଜୁର କୁଇ ହଜୁର କୁଇ। ଆଜ୍ଞା ମୁଇଁ ଯାଉ କୋଉ ଗାଁରୁ? ୟା ମୁଇଁ ରନ୍ତଲାଇ ଗାଁରୁ ତାକ ସାନ ଜୋଇଁ ସାନ ଜୋଇଁ ସାନ ଜୋଇଁ। ଜମାଇ 5 ଦିନ ହେଲା ନା ବାହାଘର ହେଇଛି, କାଲି ତ ଚଉଠି ଗଲା। ଆଉ ଆଜ୍ଞା ମୋ ଘର ହେଲା ବାଳ ନହେଲା ବାଳ ସୁଲାଇ ପାଳ ସୁଲାଇ ପାଳ ସୁଲାଇ ପାଳ ସୁଲାଇ ପାଳ। ଆପଣମାନଙ୍କୁ ଆଣ୍ଠାଇ ପେଟାଇ ନଈ ଶୋଇ ସେଟା ପିଚୁ ରାସ୍ତାରେ ଶୋଇଲେ ଆଣ୍ଠୁ ଗଣ୍ଠି ଛିଡ଼ିଯିବ, କିଏ ଶୋଇବ? ନାଇଁ ନାଇଁ, ଗାଡ଼ି ମାରିଯିବ ରାସ୍ତା ଉପରେ। ଆପଣମାନଙ୍କୁ ହାତରେ ଠିଆ ହେଇକିରି ଏଇଠା ଜୁହାର କରୁଛି ହୋ ସାଉ ଶାନ୍ତ। ଚତୁର୍ଦିଗେ ବେଢ଼ି ବସିଥିବା ଆମର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଉତ୍କଳୀୟ ବାଜିରାଉତ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ଆଉ ବିଜୟ ପାତ୍ର ମହୋଦୟ, ଏଇଟା ଆପଣଙ୍କୁ ଆଜ୍ଞା ମୁଇଁ ଅନନ୍ତ କୋଟି ଦଣ୍ଡବତ। ସରୁରେ ଶଳା ମଦ ନିଶାରେ କେତେ କଣ କହିଲେ କିଛି ଜାଣିପାରିଲିନି। ନିଶା ଛାଡ଼ିଯିବ ନୁହେଁ କି? କହନି କହନି ସରୁ, ମଦର ତ ଚାହିଦା ଅଧିକା। ଆଉ ସରକାର କହିଲା ଗୁଟୁକା ଫୁଟୁକା ଖାଇଲେ ପାଟିରେ କୁଆଡ଼େ ବଡ଼ ରୋଗ ହବ। ଶଳା ହଉ ବଡ଼ ରୋଗ ପଛକେ ଲୋକ ନେଇ ଛଡ଼େଗା ତାକୁ। ପାଟି ଯାଉ, ଦାନ୍ତ ଯାଉ, ସବୁ ଯାଉ, କିନ୍ତୁ ଗୁଟୁକା ଭଲେ ଥାଉ। ଏଇଆ ହେଲା ନିୟମ ଆଜିକାଲି ଦୁନିଆରେ। କିନ୍ତୁ ତାଠୁ ଅଧିକା ଚାହିଦା ହେଲା ମଦର। କହିଲେ ଓଡ଼ିଶାରେ ଆହୁରି 70 କାଉଣ୍ଟର ଖୋଲିବ କୁଆଡ଼େ, ଖୋଲୁ ମୁଇଁ ପିଇବି। ଏଣୁକରି ଆଜ୍ଞା ମଦକୁ ଟିକେ ଧନ୍ୟବାଦ ଦବା। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ ସିଏ ଛାଡ଼େ କିଳିକିଳା ନାଦରେ। ଆଜ୍ଞା ଦିନ ଦୁହି ପରେ ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ବ୍ରହ୍ମା କହିଲେ ଶ୍ୟାମ ବେଦରେ ତତେ ଯିଏ ସରଧାରେ ଆଦରେ ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ଆଜ୍ଞା ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହଇବେ ସୁଧରେ। ଯୋଉଟା କହିତି ମାଇପ ଜିନ୍ତା ରାଣ୍ଡ ହବ। ଶଳା ମୋ ମାଇପ ତ ଆଉ କାଚ ପିନ୍ଧୁନି, ନ ପିନ୍ଧୁ ତଥାପି ମଦ ମୁଇଁ ଛାଡ଼ିବିନି। ଏଣୁକରି ମତେ ଅନେଇକିରି କଥାବାର୍ତ୍ତା କରିବ। ମୋ ଲେଖେ ଯିଏ ମଦ ପିଇବ ତା ମାଇପ ରାଣ୍ଡ ହେଇ ବୁଲୁଥିବ ରେ ପୁଅ। ଏଣୁକରି ମଦଠୁ ଟିକେ ଦୂରେଇ ରହିବା ଭଲ। ଏଣୁକରି ଆଜି ଦଣ୍ଡବାଦ ହେଉଥିବା ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ଦଣ୍ଡବାଦ ହଉଛି ଅନୁଗୁଳ ରନ୍ତଲେଇ, ଅନୁଗୁଳ ସୁଲେଇପାଳ। ଆଜ୍ଞା ଦଣ୍ଡ ନୃତ୍ୟ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ନହେଲେ କହିକି ଦିଆଯାଉ ପଛପଟେ ହନୁମାନ ଠାକୁରଙ୍କ ପଛପଟେ ଗୋଟେ ପାର୍କ ଅଛି, ସେଇଟା ବାନ୍ଧିକିରି ରାତି ସାରା ଠୁକିବେ। ଆଉ ତ ମଣିଷ ତ ଯାହା ଠୁକିବେ ଠୁକିବେ, ମଶା ଠୁକିବେ ଯେ ପୁରା ଜ୍ୱର ଆଣିବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ରାତି ସାରା ନାଚ ଦେଖିବ। ଯାହାର ଯଦି ନିଦ ଲାଗିଲା ରାତିରେ ଯାଇକିରି ରନ୍ତଲେଇ ପଟେ ଶୋଇବ, ଆଉ ଜାଗା ତାଙ୍କର ଭଲ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ଶାନ୍ତ।
ଦେଶର ବାଜି ରାଉତ 12 ବର୍ଷର ବାଳକ ଆଜ୍ଞା ଦେଶ ପାଇଁ ଜୀବନ ଦେଲା, ଯାହାକି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଗୋଟେ ଟେକ ଆଜ୍ଞା। ଢେଙ୍କାନାଳ ବାଜି ରାଉତ ଦେଶ ପାଇଁ ହେଲା ନିହତ। ଓଡ଼ିଶାର ଟେକ ରଖିଲା ନାୟକ, ରଖିଲା ନାୟକ। ଓଡ଼ିଶାର ଟେକ ରଖିଲା ନାୟକ, ରଖିଲା ନାୟକ। ଗର୍ବ ଛାତି ଫୁଲି ଯାଉଛି ସତେ, ରାସ୍ତା ଛାଡ଼ ଛାଡ଼ ସାନ୍ତେ। ଆଜ୍ଞା, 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 ଟିକେ ଛାଡ଼ିଦବ ବାଟ, ଯିବି ତୁରିତେ। ମୁଇଁ କୁଆଡ଼େ ମଦ ବେଶୀ ପିଉଛି ବୋଲି କୋର୍ଟରେ ମୋ ନାଁରେ ପଡିଯାଇ ପଟେ କୋର୍ଟ ବାଟ ତ ଦୁଇ ଭାରି ଆଉ ଛାଡ଼ିଦବ ବାଟ, ଯିବି ତୁରିତେ। ଜୁହାର ଜୁହାର ଶାନ୍ତେ।
ବବୁଲୁ।
ଶୋଇଲାଡୁ ସୁଖନି କି କଲାଡୁ ଦୁଃଖନି, ମୁଇଁ କୋଉଟା ଶୋଇବି ଖାଲି କହିଲ।
ଏ ବବୁଲୁ।
କିରା କିଆ ମୁଇଁ ରହିଲ ଟିକେ ବସା, ମୁଇଁ ଟିକେ ମତେ ଅନ୍ଧାର ଦେଖ।
ଆରେ ତୁ ଚିହ୍ନି ପାରୁନୁ, ଜାଣିପାରୁନୁ ବବୁଲୁ?
ମୋ ଉପରକୁ ବିପଦ ପଇଲା ମୁଇଁ କାହାକୁ ଚିହ୍ନେନି।
ଏ କଣ ବିପଦ ପଡିଛି?
ବିଲକୁଲ ସକାଳୁ ଆଇକିରି କଲି ନା ଯେ ଗୋଟିଏ ବି ପାଉଚୁ ଦଉନାହାନ୍ତି। ତମେ କିଏ କହିଲ, ମୁଇଁ କାହିଁ କିଛି ଜାଣିପାରୁନି।
ଆରେ ଟିକେ ଆଡେ ଦେଖିଲେ ଦେଖିବୁ ନା ଆଉ।
ଟିକେ ଧରିଲୁ ତ, ଆସେ ଆସେ। ନାହିଁ, ଏଇ ଜଣକ ଭଲ ଉଠଉଛି ଭଲ।
ଆଉ ତୋ ଦେହ ପା ଭଲ ନାହିଁ କି?
କଉରା ଆଉ ଭଲ ଅଛି?
ଆଁ?
ଦେଖୁଛ ମୋ ବଡିକୁ ଆଗି ହେଲ୍ଥ ଅଛି କହୁଛ ଭଲ।
ନାଇଁ, ତୋର ବଡି କାଇଁ, ଖାଲି ତ ଚେସିସଟା ଯାହା ଅଛି।
କିଏ ପ୍ରଧାନ ବାବୁ କି?
ହଁ।
ଆଜ୍ଞା, ତୁମ ଦୁଆରେ ହଗୁଛି, ଦୁଆରେ ହଗୁଛି ଆଜ୍ଞା।
ଆଚ୍ଛା, ତୁ ଗୋଟେ କାମ କର।
କଣ କରିବି?
ଆଉ ସିଏ ତ ମଦ ଆଣିଛି।
ଦେଇଛି।
ଆଉ ତୁ ଚାଖଣା ଯୋଗାଡ଼ କର, ଆମେ ଗୋଟେ ବସିବା ଆଉ।
ଚାଖଣା ଖାଇବ?
ଆଉ?
ପଇସା କାଇଁ ଶଳା, ମୁଇଁ ମଦ ପିଇଲି ଯେ ଭୁଇଁ ଚାଟି ଚାଟି ଆଉଛି, ୟାକୁ ଚାଖଣା ଦେବି, କେତେ କଥା କହୁଛନ୍ତି।
ହଁ ହଉ, ଆରେ କଣ ଚାଖଣା ହେଲେ ଚଳିବ।
ତଥାପି କଣ ଖାଇବ?
ଆଁ?
ରେଟ୍ ସବୁ ଅଲଗା ଅଲଗା ଅଛି।
ଦେ, ଯୋଉଟା ଦେ, କହିଲୁ କଣ କଣ ସବୁ ରେଟ୍ ଅଛି।
ସାରେ, କୋଉ ଚାଖଣା ଦରକାର? ମାଂସ ଖାଇବ, ଝାଲମୁଢି ଖାଇବ?
ଏ ପୁଅ।
ଆଜ୍ଞା।
ଆଜି କେତେ ପିଇଥିଲୁ କି?
ତମେ କେତେ ଦେଇଥିଲ କି?
ଯାହା ଦେଇଥିଲୁ ଘରେ ଥିବ ରେ ପୁଅ।
ଏଇ ହନୁମାନ ବାଲା ଦେଇଥିଲେ ଯୁଡେ ପାଉଛୁ ଯେ ସେତିକିରେ ତ ଆଉ।
ଆରେ ପୁଅ, କଣ କଣ ଚାଖଣ ଖାଇଛୁ କହିଲୁ?
ମୁଇଁ ଯୋଉ ମାଂସ ଖାଇଛି କୁହନି, ମୋ ମାଂସ ଖାଲି ବାଜୁଛି।
ଆରେ ପୁଅ, ତୁ ସବୁଦିନ ଖାଉଛୁ, ଆଜି ଗୋମାସ ଆମକୁ ଟିକେ ଦେଲେ ଆମେ ସମସ୍ତେ ମୁକ୍ତି ହବୁ।
ଗୋ ମାଂସ ଖାଇବ?
ଗୋମାସ ଟିକେ ଦେ।
ବଜରଙ୍ଗୀ ଦଳ ଚାରିପଟେ ବଇତି ଗୋ ମାଂସ ମାଗୁଛନ୍ତି, ଇଏ ମାଟ ଖିଆ ବୁଦ୍ଧି କରୁନାହାନ୍ତି।
ଦେ।
ଗୋ ମାଂସ ଖାଇବ?
ଆଗ ଗୋମାସ ଖାଇବୁ, ତାପରେ ମାଛ ଆଡେ ଯିବା ଆଉ।
ମାଛ ଖାଇବ ପୁଣି?
ପଛରେ, ଆଗ ଗୋମାସ ଦେ।
ଦବା ଦବା ସରୁରେ ଗୋ ମାଂସ ଦବା।
ଏ ବାବା।
ଆଜ୍ଞା।
ଶୁଣ ଶୁଣ ଶୁଣ।
ଆଜ୍ଞା।
ସିଏ ଯାହା ଖାଇବେ ମୁଁ ସେୟା ଖାଇବିନି।
ଖାଇବନି?
ମୁଁ ମାଛ ଖାଇବି, ମାଂସ ଖାଇବି, ଆଇଁଷ ଖାଇବି।
ଆଇଁଷ ଖାଇବନି?
ହଁ।
ତମକୁ ବାଗେଇକି ଦବା ବୋଝା। ଆଜ୍ଞା, ଗୋ ବୋଲନ୍ତେ ପର୍ବତ ହୋ, ଗୋ ବୋଲନ୍ତେ ପର୍ବତ ହୋ। ନାରାୟଣ ଶାଳଗ୍ରାମ ହୋଇତ,
ଦଉଛୁ ଆଉ।
କରିଦେଉଛି ଆଉ।
କଣ କରିବା?
କଣ କରିବା?
ବୃନ୍ଦାବତୀଙ୍କ ଅଭିଶାପରେ।
ଅଭିଶାପରେ।
କିଏ? ଜଳନ୍ଧର।
ଜଳନ୍ଧର।
ବଜ୍ରକୀଟ ହୋଇ ଜନ୍ମ ହେଲା।
ଜନ୍ମ ହେଲେ।
ପ୍ରଭୁ ଶାଳଗ୍ରାମ ହେବେ, କଣ ହେବେ?
ନାରାୟଣ।
ପାଷାଣ ହେଲେ।
ପାଷାଣ ହେଲେ।
ତେଣୁ ବଜ୍ରକୀଟ ହେଇଛି, ଖଣ୍ଡ କାଟିଲା।
କାଟିଲା।
ଯୋଉ ଖଣ୍ଡ ଭାସି ଆସିଲା, ସେ ଶାଳଗ୍ରାମ ହେଲା।
ହେଲା।
ତା ପାଦୁକ ପାଇଲେ ଆମେ ମୁକ୍ତି ହବୁ।
ହେଲେ।
ଇଏ ହେଲା ଗୋ ମାଂସ, ଗୋ ବୋଲେ ପର୍ବତ, ଅଂଶ ମାନେ ଖଣ୍ଡ। ଠିକ ଅଛି।
ଆଜ୍ଞା।
ଏ ପୁଅ।
ଆଜ୍ଞା।
ସାର୍ କହୁଥିଲେ କଣ ଖାଇବେନି କହୁଥିଲେ।
ସେ ଆଇଁଷ ଖାଇବେନି।
ଆଇଁଷ ଖାଇବେନି।
ତାକୁ ସାଧା ଦବା।
ସାଧା ଟିକେ ତ ଶୀଘ୍ର ଯିବା।
କହିଲା ଭୁଜା ଚୂଡ଼ା ସମଯୁକ୍ତମ ଲଙ୍କା ମାରୀଚ ମର୍ଦନ ବିଷାଦେ କଦଳୀ ଶୈବ କୁର୍ମ ତୁତେ ମଙ୍ଗଳ। ବାବୁରେ, ଭୁଜା ଚୂଡ଼ା ସମଯୁକ୍ତ। ଭୂ କହିଲେ ପୃଥିବୀ, ପୃଥିବୀରୁ ଜାତ ହେଲେ କିଏ ନା ମା ସୀତା। ଭୁଜା ଯା ଚୂଡ଼ା ହେଲେ କିଏ? ସୀତାଙ୍କ ଅଗ୍ରରେ କିଏ ରହିଲେ? ଶ୍ରୀରାମଚନ୍ଦ୍ର। ଭୁଜା ଚୂଡ଼ା ସମଯୁକ୍ତ। ଆଜ୍ଞା, ଯେତେବେଳେ କିଏ ରାମ ସୀତା ସମଯୁକ୍ତ ହେଲେ, ଲଙ୍କାରେ ମାରୀଚ ମଲା, ଲଙ୍କା ମର୍ଚନ ମାରୀଚ। ବିଷାଦ କଦଳୀ ଶୈବ ବିଷାଦ ବଳନ୍ତେ 20, 20ର ଅଧା ହେଲା କିଏ ହେଲା 10, 10 ହେଲା କିଏ ନା ଦଶାନନ। ଏଣୁକରି ରାମ ସୀତାଙ୍କର ଯୁଗ୍ମ ମିଳନରେ ନାଶ ହେଇଗଲା କିଏ ନା ବୀର ଦଶାନନ, ଯାହାକି ଲଙ୍କାର ସିଏ ହେଲେ ଅସୁର, ଭଗବାନଙ୍କର ସିଏ ହେଲେ ଶତ୍ରୁ, ସେ ବିନାଶ ହେଲେ। ଏଣୁକରି ସୀତା ମା ଭଗବାନ ରାମକୃଷ୍ଣ ଏକାଠି ହୋଇ ଜୀବନ ଯାପନ କଲେ, ଏ ଗ୍ରାମର ମଙ୍ଗଳ କଲେ। ଆପଣଙ୍କର ସାଧା ଚାଖଣା ରୂପେ ବି ଆପଣ ପାଇଲେ। ତାକୁ ଯୋଉଦିନ ରାମ ସୀତା ଭଜନ କରିବେ, ସଦୃଶ୍ୟ ପାଇ ଏ ପିଣ୍ଡ ବ୍ରହ୍ମାଣ୍ଡକୁ ଯିବ।
ହଉ ହଉ ହଉ।
ଆଜ୍ଞା।
ତୁ ଯୋଉ ଆସିଲୁ ବାପା, ତୁ ତ ବାନ୍ତି କରି ପକେଇଲୁ, ଅଳିଆ କରିଦେଲୁ।
ଆଜ୍ଞା। ଆଜ୍ଞା।
ଟିକେ ସଫା କରିବା କଥା କହ।
ଆହୁରି ମଲା ଚାଖଣା ଦେଲି ଯେ ପଇସା ନି, ଆହୁରି ଝାଡୁ କରିବି। ଶଳା ଶୋଇଲାଠୁ ସୁଖ କି କଲାଠୁ ଦୁଃଖ ବି ଯାଉ ଯିବ ଆଜ୍ଞା।
କିନ୍ତୁ ତୁ ଏ ବାନ୍ତି କଲୁ, ଏଇଟା ତ ଅପବିତ୍ର ହେଲା, ଏଠି ଯାତ୍ରା କେମିତି ହବ?
ତମେ କରିବ ସଫା।
ମୁଁ କରିବି?
ଆଉ ଯେତେବେଳେ ଇଲେକ୍ସନ ହଉଥିଲା ତ ତମେ ସବୁ ଆଇକିରି କହୁଥିଲ ଆମେ ସବୁ କରିବୁ, ତମେ ଖାଲି ଭୋଟ ଦିଅ। ଏନେ ସରିଲା ପରେ ତମେ ଜାଣି ଆମକୁ ନଚଉଛ।
ହଁ, ଶୁଣ ଶୁଣ।
ଆଜ୍ଞା।
ଯେ ହେଲେ ଆମେ ତ ବାନ୍ତି ସଫା କରିବୁ?
ନାହିଁ, ମୁଇଁ ଆଜ୍ଞା କରିପାରିବିନି, ମୁଁ ଏଇଟା ଶୋଇଲି, ତମେ କର।
ନାଇଁ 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 ନାଇଁ, ଆରେ କେମିତି ହବା ବ୍ୟବସ୍ଥା କର।
ହଉ। ହବା ବ୍ୟବସ୍ଥା ତମେ କରୁନ ଥରେ।
ଏ ଆମେ କେମିତି କରିବୁ? ତୁ ତ ଦାୟିତ୍ୱ ନେଇଛୁ, ସଫା କର, ସଫେଇ ଦାୟିତ୍ୱ ତୋର।
ସେଠୁ କିଏ କରିବ? ତୁଇ କରିବୁ ନା? ଏ ଶଳା ହଗିଛି ଯେ ଛୁଞ୍ଚିନି, ଇଏ କରିବ ଝାଡୁ। ମୁଇଁ କରିବିନି, ତମେ କର।
ନାଇଁ ନାଇଁ ନାଇଁ, ତୁ ତୋ ବ୍ୟବସ୍ଥା ଯାହାହେଲେ କର।
ଘରେ ତ କେହି ନାହାନ୍ତି, କାହାକୁ ଡାକିବି?
କର, କର, ଛାଡି ପଳେଇବୁ।
ମୋ ବାପା ମା ବୁଢା ବୁଢୀ ହେଲେ ନା, ସେ ଆଉ ନାହାନ୍ତି, ଆଉ କାହାକୁ ଡାକିବି?
ତୋ ବାସା ହେଇନୁ କି?
ହେଇଛି।
ଆଉ କୁଆଡେ ଗଲେ ହେଲା?
ଯୁଡ଼େ ମାଇକିନା ଆସିଛି।
ଆଉ ଡାକେ।
ତାଙ୍କ କଥା କହିଲେ ତ ଆହୁରି ପୁରାଣ। ଆଉ କେ ମାଇକିନା ସୁଭଦ୍ରା ଯୋଜନା ତୃତୀୟ କିସ୍ତି ପାଇଛି ଯେ ଘଇତାକୁ ଦେଖିଲେ ଗରମ ପାଣି ଧରି ତଡୁଛନ୍ତି। ମୁଇଁ ପୁଣି ଝାଳି ହେଇ ମରିବାକୁ ଡାକିବି। ତମେ କିଆ କହୁଛ? ମୁଇଁ ଯାଉଛି।
ଏ ବାବୁଲୁ।
ଆଜ୍ଞା।
ଆରେ ତୁ ଆମ ଯାତ୍ରା ବନ୍ଦ କରିବୁ ନା କଣ?
ତମେ ଗୋଟେ କାମ କରିବ କି?
ହଁ।
ଯେତେବେଳେ ଗରମ ପାଣି ଫିଙ୍ଗିବ, ତମେ ଆଗ ଆଡେ ଥିବ, ମୁଇଁ ପଛ ଆଡେ ଥିବି।
ହଁ, ହଉ।
ଯଦି ଏଠୁ ଆଣିକି ସମ୍ଭାଳିଲ, ମୁଇଁ ଝାଡୁ କରିବି।
ହଉ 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 ତୁ ଡାକ।
ହଉ। କିଲା କୁଆଡେ ଗଲୁ ମାଇକିନା? ମୁଇଁ ଯାହା ବସ ଷ୍ଟାଣ୍ଡ ସାରା ମଶା କାମୁଡ଼ିଲେ ନା ଗୁରୁଣ୍ଡି ଘାସରି ହଉଛି, ତୁଇ ଖାଇକିରି ଅରୁଆ ଡାଲମା ଶୋଇଛୁ, ତତେ ଖାଲି ବାକ୍ସ ଆଦି ମାଡ଼ ଦବା କଥା। କିଲା ଉନୁ କିଲୋ କିଲୋ ଚପଳାଙ୍ଗି ଘନ କେଶିଲୋ କେଶିଲୋ କେଶିଲୋ, କିଲୋ ଚପଳାଙ୍ଗି ଘନ କେଶି, ହେ ଦନ୍ତିଆରେ କୋକିଳ ହସି ପ୍ରାଣ।
ଜନଜାତି।
ଜନଯାତ୍ରୀ କହିଲେ କିରା?
କିଲୋ, କେତେ କଳା ପ୍ରାଣୀ ଏ ମା, ମୋ ଆଖି ପାଉନି, କେନ୍ତା ଲୋକ ବସି ଯାଇଛନ୍ତି।
ହେରା ମୁଁ କିଛି ବୁଝେନି ଲୋ।
ଆଉ
ଅନା କେତେ ରସିଆନ ଭେଣ୍ଡିଆ।
ରାଣ୍ଡିଆ କରିଛୁ ନା ତତେ, ହେଇଥିପାଇଁ ଆଜି ସାଙ୍ଗରେ ଆଣି ନଥିଲି।
ମୁଁ କିରା କରିବି, ଭେଣ୍ଡିଆ ରକ୍ତ ଦେଖିଲେ ମୁଁ ପୁରା ନାଳେଇ ଯିବି।
ନାଳେ ଯାଉନି ନା ଆଉ କଣ ହଉଛି?
ମୁଁ କିରା କରିବି କିଲୋ, ଢେଙ୍କାନାଳ ଟୁକାର ତ ହ୍ୟାଣ୍ଡସମ୍।
ଏ ହେ, ସବୁ ଧୋକା ବାଜିଲା।
ନାନୀଲା।
ହଁ ଲୋ।
ଏତେ ବଡ ଦେବସଭାକୁ ବସି ଆସିଛନ୍ତି।
ସତରେ?
କହିବେ ରନ୍ତଲାଇ ମେହେନ୍ତାଣୀ ମାନ ସମ୍ମାନ।
ସତ କଥା।
ଚାଇଲି ଝଟ କରିକି।
ଚାଲୁ ଚାଲୁ ଚାଲୁ।
ଏ ମେରନ୍ତଲାଇ ରଜନୀ ମେହେନ୍ତାଣୀ ଗୋ ଚିତ୍ରା ଶ୍ରାବଣୀ।
ଏ ଚିଙ୍ଗୁଡ଼ି ଝିଅ ଗୋ, ଚିଙ୍ଗୁଡ଼ି ଝିଅ ଶ୍ରାବଣୀ।
ଏମସିଏଲ ନରସମାଇ ପଲକ୍ଷେ 20,000 ମାଗଣା।
ପଡ଼ିଗଲେ।
ଏ ନାନୀ ଶ୍ରାବଣୀ ଲୋ।
ହଁ ଲୋ ଚିତ୍ରା।
ଖାଲି ସାହୁ ସାନ୍ତା ନୁହେଁ। ଇଏ ମା ଦେଖେଛି ଆରେ କେତେ ମା ସାନ୍ତାଣୀ ଏ ପେଇଛି।
ଏ ହେ, ବସି ଯାତିଲ।
ନାନୀ ଲୋ।
ହଁ ଲୋ।
ଦେଖିଲି ମୋ ଯାହା ଜଉରି ଆଇ ଶାଶୁ, ମାମା ଶାଶୁ, ଜେଠେ ଶାଶୁ ସବୁ ବଇଜିଥିଲ।
ହଁ ଲୋ, ଚଷମା ଲଗେଇ ଯଦି କାଚ ଚଷମା ଦେଖିଲୁ।
ନାନୀ ଲୋ।
ହଁ ଲୋ।
କଥାରେ ଅଛି, ଅଣ୍ଟିଲା କଥା ଅଣ୍ଟିଲା ଜାଣେ, ମାଇକିନା କଥା ମାଇକିନା।
ମାଇକିନା କଥା ମାଇକିନା ଜାଣ।
ନାନୀ ଲୋ।
ହଁ ଲୋ।
ସାହୁ ସାନ୍ତାଙ୍କୁ କିଛି ଦିଅନ୍ତି, ଅସଲ ଚାବିକାଠି ମା ସାନ୍ତାଣୀଙ୍କ ହାତରେ।
ହଁ ଲୋ।
ଚାବି ଝଟକି ଉଡ଼ିକି।
ଏଇ ଦେଖ ମା ସାନ୍ତାଣୀ।
ଏ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ କଥା କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ବୋପାଲୋ ମା।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ।
ସତ କଥା।
କିନ୍ତୁ ଜିଅନ୍ତା ମଶାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ।
ଦେଖିଲ ମୋ ବୁଦ୍ଧିକୁ।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି। ହେଲେ ଜିଅନ୍ତା ଷଣ୍ଢଟେ ବାଡିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାତି ଖାଆନ୍ତି। ବଞ୍ଚିଥିବା ବାବା ମାଙ୍କୁ ମଣିଷ ଜରା ନିବାସରେ ଛାଡିକି ଏ ମୋଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡି ଆଣ୍ଠୁ ମାରି।
ବୋପାଲୋ ମା, କି ଭକ୍ତି!
ଏମିତି ମଣିଷଙ୍କୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରୁ ଆମେ ମଧ୍ୟ ଜଣେ ଜଣେ।
ଗାଳି ଦେବାନି, ମୁଁ ରହୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି।
ପିସା, ତମେ କୋଉଠି?
ହେଇଠି ହେଇଠି ହେଇଠି, କ୍ୟାମେରାମ୍ୟାନ ଫୋକସ କରୁଛନ୍ତି। କିଏ ସେ ପରଦେଶୀ ଘର ଆଗେ ଡାକୁଛି।
କି କାର୍ଯ୍ୟ ଡାକୁଛ କିସ
ପାଇଁ କି କିଏ ଆସିକି, କିଏ ଆସିକି? କିଏ ଡାକୁଛ ସକାଳିକି?
କିଏ ଆସିକି?
କିଲୋ ଡାକେ ଢେଙ୍କାନାଳ ଟୋକା ଲୋ, ଟୋକା ଲୋ, କିଲୋ ଡାକେ ଢେଙ୍କାନାଳ ଟୋକା। ଫେମସ ଟୋକିଟା ଅନୁଗୁଳରେ ବାହାରିଛି, ଭାରି ଡ୍ୟାନ୍ସ ଦଉଛି, ଭାରି ଗୀତ ଗାଉଛି। କିଲୋ ଡାକେ ଅନୁଗୁଳ, କିଲୋ ଡାକେ ଢେଙ୍କାନାଳ ଟୋକା ଲୋ, ଟୋକା ଲୋ, କିଲୋ ଡାକେ ଢେଙ୍କାନାଳ ଟୋକା।
କେତେ ନମ୍ବର?
ଅନୁଗୁଳ ଟୋକି ନ କରି ଦୋକା, ଆସିବ ଏକା, ଆସିବ ଏକା। ଝାଡୁ କରି ମନସ୍କାମ ଏକା ପୂରଣ ଟୋକା।
ନାନୀ ଲୋ।
ହଁ ଲୋ।
କିଲୋ, କିଏ ଗୋଟା ଆଇକିରି କହୁଛି ମୁଁ ଢେଙ୍କାନାଳ ଟୋକା ଲୋ।
ଇଏ କେତେ ନମ୍ବର ଲୋ?
କିଲୋ, ତା ଘର ତ ସୁଲେଇପାଳ, ନହେଲେ ତା ଘର ମଇଧରପୁର, ସବୁ ଗଲା ଅନୁଗୁଳରେ।
ହଁ।
ଇଏ ଢେଙ୍କାନାଳିଆ କୋଉଠୁ କିଲୋ?
କିଲୋ, ଏରା ଖାଲି ମେସେଜ କରିଦେ, ୟୁଜ ଆଣ୍ଡ ଥ୍ରୋ କରିଦେ ଢେଙ୍କାନାଳ ଟୋକା।
କିଲୋ।
ହଁ ଲୋ।
ମୋ ଘଇତା ଯଦି ହେଇଥିବ, ପଦେ ପଦେ କଥା ପଚାରିବି, କାଲି କପିଳାସରେ ବନମାଳିଆ ଦେଇଦେବି।
ହଁ। ହଁ।
ଯଦି ମୋ ଘଇତା ନ ହେଇଥିବ, ଡିଅର ପାର୍କରେ କେତେ କୁମ୍ଭୀର କୁମ କାମୁଡେଇ ଦେବି ଯେ କିଛି ପିସ୍ ବି ମିଳିବନି।
କିଏ ଡାକ ଘଡ଼ି ଘଡ଼ି, ପ୍ରାଣ ଗଲେ ଛାଡ଼ି, ଏକା ଲାଗୁଛି ରେ ଛାନିଆ।
ଏ ପିଚୁକି ବାସି ତାଡ଼ି ବାଜିଗଲେ ଝାଡୁ ବାଡ଼ି, ନିଶା ଛାଡ଼ି ଯିବ ମତୁଆ।
କୋଉ ଗାଁର ଛୁଆ?
ନିତ୍ୟ ଦୟା ଚଣ୍ଡାଳ।
ନିତ୍ୟ ଦୟା ଯେ ଚଣ୍ଡାଳ।
ନିତ୍ୟ ଦୟା ଚଣ୍ଡାଳ।
ଲୁଙ୍ଗି ଗଳି ପଡ଼ିବ। ଚିତ୍ର ପଦ୍ମାବଳୀ ତା ନାରୀ କୁଳ।
ହରିଣ ମେଳ, ହରିଣ ମେଳ। ଏକାଦଶୀ ପୂଜା ପୁଣ୍ୟ ଫଳ ହରିଣ ମେଳ।
ଜୀବନ୍ତେ ବେନି ଜନକ।
ଜୀବନ୍ତେ ବେନି ଜନ୍ମ।
ବଂଶରାଜ।
କୁଳରେ ଜନ୍ମ କେଉଁ ନାମରେ, କେଉଁ ନାମରେ? ବିଖ୍ୟାତ ରମେଶ ପଚାରେ, ଏ ଠେପନାରେ ଟୋକା କେଉଁ ନାମରେ?
କିଲୋ ବିଦେଶରୁ ଆସି ତତେ ଧନ କେତେ ଡାକୁଥିଲି, କିଲୋ ଅନୁଗୋଳ ଟୋକି କିମ୍ବା ହେଉଅଛୁ ଫୁଲି। ଏତେ ଫୁଲେଇ ହନି, ହେଲେ ବାଳ ନହେଲେ ବାଳ, ମୋ ବାସସ୍ଥାନ ସୁଲେଇପାଳ, ଚାକିରି କରିଛି ଢେଙ୍କାନାଳ। ତୁଇ ଜାଣିନୁ। କିଲୋ ବିଦେଶରୁ ଆସି ତତେ କେତେ ଡାକୁଥିଲି, ଦୁର୍ବଳରୁ ମହେନ୍ଦ୍ରାଣୀ ହୁଅ କାହିଁ ପେଲି। ବିଦେଶରୁ ଆସି ତତେ କେତେ ଡାକୁଥିଲି, ଦୁର୍ବଳରୁ ମହେନ୍ଦ୍ରାଣୀ ହୁଅ କାହିଁ ପେଲି। ତୁଣ୍ଡ ସ୍ୱର ବାରୁ ନାହିଁ ମୋ କଣ୍ଠରେ। ଏ ଢେଙ୍କାନାଳ, ଏ ଅନୁଗୁଳିଆଣୀ, ତୁ ଆ, ତୁ ଆ, ତୁ ଆ, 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 ମୋର ଟେକିବୁ ଥରେ, ଟେକିକି ନ ପୁରେଇବୁ ତୋ ଜାଗାରେ। ପରି ସୁନ୍ଦରୀ ଅଛନ୍ତି ଆହୁରି ଅନୁଗୋଳରେ, ଅନୁଗୋଳରେ। ମାରିଦେଲା ସିଟି ହେବେ ଆଜି ପିଟି ମୋ ଉପରେ, ଆମ ଗାଁ ଉପରେ। ତୁଣ୍ଡ ସ୍ୱର ବାରୁ ନାହିଁ ମୋ କଣ୍ଠରେ।
ରାଜାଜୀ।
କିଲୋ ତୁ ଆ, ତୁ ଆ, ତୁ ଆ, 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 ମୋର ଟେକିବୁ ଥରେ, ଟେକିକି ନ ପୁରେଇବୁ ତୋ ଜାଗାରେ। ଆ, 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 ମୋର ର କହିବେ ସତେ ଢେଙ୍କାନାଳକୁ ଆଇଛି ବୋଲି ଅଭଦ୍ର ଶିଖୁଛନ୍ତି, ପୁରା ଶୁଦ୍ଧ ଶୁଦ୍ଧ କହିବି ନା ଆଉ। କିଲୋ ଝାଡୁରା ମାରିକିରି ଅଳିଆରା ଗଦେଇ ଦେଇଛି, ଟେକିକିରି ଗାଣ୍ଡୁଆରେ ପୁରେଇ ଦବୁ। ମୁଇଁ ତ ନିଶାରେ ଆଉ ଟେକି ପାରୁନି। କିଲୋ ତୁ ଆ ଆ ଆ ଅଳିଆ ଟେକିବୁ ଥରେ, ତମେ ଭଲ ଟେକୁଛ। କିଲୋ ତୁ ଆ ଆ ଅଳିଆ ଟେକିବୁ ଥରେ, କିଲୋ ଟେକିକିନା ପୁରେଇବୁ ତୋ ଗାଣ୍ଡୁଆରେ। କିଲୋ ବିଶ୍ୱସେନ ରାଜା ଜାଣ ଲୋ, ବିଶ୍ୱସେନ ରାଜା ଜାଣ।
ସୁଲେଖଣୀ ଭବ। ଝିଅ, ଇଏ ତୋ ସ୍ୱାମୀ?
ଇଏ ତମକୁ ଲାଗୁଛି ତମ ଜଇଁ ବୋଲି?
ଲାଗୁନି ତ।
ଆଉ ତାହେଲେ କେମିତି କହୁଛ?
କାଳେ ଚେଞ୍ଜ ହେଇଯାଇଥିବ, ସେଇଥିପାଇଁ ପଚାରିଲି।
ନା ନା ନା।
ତାହେଲେ କଣ କରିବୁ କହିଲୁ? ହଇରାଣ କରୁଛୁ ତତେ।
ମତେ ହଇରାଣ କରିବି?
କଣ କରିବୁ କହ।
ତମେ ଖାଲି ପ୍ରଧାନ ଆଖିଟା ମୁଜ, ମୁଁ ଲୁଗାଟା ପିନ୍ଧିଛି, ଖାଲି କଛା ମାରିଦେବି।
ଆଉ ଡେରି କିଆ କରୁଛୁ? ଆମେ ବୁଲେଇ ଦଉଛୁ ମୁହଁ।
ଆଲୋ ନାନୀ।
ହ୍ୟାଲୋ।
ଏ ଆଡ ପାଗଳି ଆଡ କହିଲା ମୋ ଘର ଅନୁଗୁଳ, ହେଲେ ମୁଁ ଢେଙ୍କାନାଳରେ ଚାକିରି କରିଛି।
ହଁ, ଚାକିରି କରିଛି, ମୁଁ ପିନ୍ଧିକି ଆଇଛି।
ତୋ ଆଧାର କାର୍ଡଟା ଚେଞ୍ଜ ହେଇଯାଇଥିବ ନାଇଁ? ତୋ ଆଧାର କାର୍ଡଟା ଚେଞ୍ଜ ହେଇଯାଇଥିବ, ତୁ ଅନୁଗୁଳିଆ ବୋଲି।
ହଁ।
କିରେ, ମୁଁ ହିଁ ଛାତିରେ ହାତରେ ବାଡ଼େଇକି କହିବି ମୋ ବାପ ଘର ଢେଙ୍କାନାଳ, ବାହାଘର ହେଇଛି ମୁଁ ଅନୁଗୁଳ, ମୋ ଘର ଖଡ଼ଗ ପ୍ରସାଦ। ତୁ ହିଁ କହିବୁ ଅନୁଗୁଳିଆ? ତତେ ଖାଲି ଗାଣ୍ଡୁଆ ମାଡ଼ ଅଭାବ ହଉଛି ନାନୀ ଲୋ।
ହ୍ୟାଲୋ।
କହୁଛି ମୋର ଟେକିବ।
ହଁ।
ତୋର ଟେକିବା ପାଇଁ କିରା ଅଛି ଖାଲି କହିଲୁ?
କିଛି ନାହିଁ।
ତୋର ଆଗ ଅଛି କି ପଛ ଅଛି? ଖାଲି ମଝିଟା ଅଛି।
କିରେ, ତା ଜିନିଷ ଛୋଟ।
ତତେ ଲାଜ ନାହିଁ ରେ ପିଆଜ ନା, ମାରିବି ତ ସିଧା ବାଉଣ୍ଡ୍ରି ବାହାରେ ପଡିବୁ ବଜା। ତଣ୍ଟ କଟା ପାଳ ଭୂତରେ।
ଏ ରାତି ପଛରେ ପକେଇବା ତମର କଟା ଫୁଲ ପଡ଼ିଥିଲା। ବହିନିଆ ଗଛ ବସା ଡେଣ୍ଡା ବସା।
କିଲୋ ରାଣ୍ଡିଆ ଟୁକୁରି ଚୋରା ଓଡ଼ିଆ କଳି।
ଆଉ
ଇଂଲିଶ କଳି idiot, nonsense, getting matis, useless, hopeless, careless, standardless, no hairless, hairless. କିରେ ତଣ୍ଟ କଟା ପାଳ।
ଏଇଆଡ଼େ ଆଇଲୁ।
ତୋ ତଣ୍ଟି ଚିପି କରିବି।
ପଞ୍ଚକ ସୁତ, ପଞ୍ଚକ ସୁତ। ପାଳି ପେଟରେ ନାରୀ ଦିନ ପଞ୍ଚକ ସୁତ।
କହିଲା ଏଟାର ଛୋଟଟା ଡାକିରା କରିବ, ଛୋଟଟା କି ହାତ ମୁଠା ଧରୁନି, ମୁଟଟା ମୁଟଟା ଛୋଟ ନୁହେଁ ଲୋ ଝିଅ। ଏଇ ଜଣ କଣ କହୁଥିଲା ନା ମୁଇଁ ଉଡ଼ିଆ କଳି ନାଗିବି। ଇଏ ଉଡ଼ିଆ ଛୁଆ ଆଉ ହେଇଟା ଇଂଲିଶ ଇଂଲିଶ ମାଡ଼ ଖାଇଛି ତୋମା ବୋଝା। ପଳି ଲାଗୁଅଛ ଟୋକି ମୋ ମାଇ ପହିଏ। ମୋ ନୁଙ୍ଗି ଟେକିଲେ ତ ତମ ଗଞ୍ଜା ଅଣ୍ଡା ଦବ ଆଉ ତମ ଗଞ୍ଜା ଅଣ୍ଡା ଦବ ଆଉ ତମେ କୁଆଡେ ଯିବ?
ଗୋଟିଏ ବଜେଇବି।
କିଲୋ ପଳି ଲାଗୁଅଛ ଟୋକି, ଆଜି ଲଦି ଦବି ମାଡ଼ ଖୁରାକୁ ଟେକି ଯିବ ସଳଖି, ଯିବ ସଳଖି। ତମ ବୁଢ଼ୀ କୁଟା ଯିବ ଶୁଖି ଦେବି ଠୁକି।
ଆଲୋ ନାନୀ।
ହ୍ୟାଲୋ।
ଏ ସିକିଲି ବେମାରିଆଟା କିରା କହିଲା?
ହଁ, ଟେଷ୍ଟ କରୁଛି କି ନାହିଁ ତା ବଡି।
କହିଲା ମୁଇଁ ନୁଙ୍ଗି ଟେକିଲେ ତମର ସବୁ ଅଣ୍ଡା ଦବ।
ହଁ, କହିଲା ମୁଇଁ ଓଡ଼ିଆ ମାରେ, ତୁ ଇଂଲିଶ ମାଡ଼ ଖାଇଛୁ ବୋଲି।
ଆରେ ପୁଅ, ଆମ ପଟେ କାହିଁ ଅଣ୍ଡା ଦେଲା ଲୋକ ନାହାନ୍ତି ରେ। ତୁଇ ତମ ଘରେ ଟେକୁଥିବୁ ଲୁଙ୍ଗି, ତମର ବୋଧେ ଅଣ୍ଡା ଫ୍ୟାକ୍ଟ୍ରି ଦେଇଥିବ ନାଇଁ? କେତେ ଟଙ୍କା କିରେ ପୁଅ ଗୋଟା ଅଣ୍ଡା? ତୁଇ ଜାଣିନୁ କାହା ସହିତ ଲାଗୁଛି, ମୁଁ ଲୁଗା ଖୋଲିକି କଳି ହେଲା ଲୋକ ବଜା। କିରେ ଦଳିବି ପକାଇ ପାଦରେ। ଗଲା ଇଂଲିଶ ଓଡ଼ିଆ ମାର ଠଠାଛି ଇଂଲିଶ ଓୟା ଓଇ ପ୍ରତ୍ୟ ଏଟା ଇଂଲିଶରେ ପୁଅ। କିରେ ଦଳିବି ପକାଇ।
ପାଟ। ସେ କୁଣ୍ଡିଆ କେମିତା ରାଗେ ରାଗେ ଆଜି ମାରିଯିବ ଠାଗା କିରା।
କିରେ ଦଖଲ କରିବି ମୂଳ ଦୀପକ, ତଠୁ ବିଷାଦ, ତଠୁ ବିଷାଦ।
ଦମା ଦମା ଗୋଟି ଦିନ ଗଦ।
ଏକା ଥରେ ମେଲ୍ଟ ହେଇଛି।
ତଠୁ ବିଷାଦ।
କହିଲା ତମ ପଟେ ଅଣ୍ଡା ଦଉନୁ ଦେ, ଅଣ୍ଡା ଦେବି। କାରଣ ପୁରାଣରେ ଅଛି ଡିମ୍ବ ଦେଇଥିଲା ଅଣ୍ଡିରା ହଂସ। ଅଣ୍ଡିରା ହଂସ ଡିମ୍ବ ଦେଇନଥିଲା। ସାରେ ଦି ଜଣ ଯାକ ବଇଜ ବଇଜ। ସତ କହିବ ତମେ କି ମିଛ କହିବ ପର ପୁଅ?
ତମ ଆଡେ ଦଉଛନ୍ତି।
ନା, ଅଣ୍ଡା ଦେବୁ, କିନ୍ତୁ ତମ ଆଉ ଶୁଆଇବ ବୋଲେ କହ।
ତମ ଆଡେ ଦଉଛନ୍ତି।
ଆଉ ଛୁଆ ନୁଲେ କେମିତି ଫୁଟିବ?
ମୋ ଚିଙ୍ଗୁଡ଼ି ମାମି ବଇଛି ଏଠେ, ଫୁଟେଇ ଦବ ଛୁଆ।
ମୋ ଗୁଳା ବାଜିଲେ ବୁଦା ବି ଛୁଆ ଜନ୍ମ କରି।